କୋଣାର୍କ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ବାଲି ଦୋକାନ ବଟେଶ୍ୱରୀ ଉଚ୍ଚ ବିଦ୍ୟାଳୟର 1999 ମସିହାରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 24 ବର୍ଷ ପରେ ବନ୍ଧୁ ମିଳନ ଉତ୍ସବ ପାଳନ ହୋଇଥିବାରୁ ସ୍କୁଲ ବେଳର ଗୁରୁମାମାନଙ୍କ ସହ ଭାବ ଆଦାନ ପ୍ରଦାନ ବେଳେ ଛାତ୍ରଛାତ୍ରୀମାନେ ଭାବ ବିହ୍ୱଳ ହୋଇ ଆଖିରୁ ଲୁହ ଗଡ଼ାଉଥିବା ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା କାକଟପୁର ବ୍ଲକର ଅନ୍ୟତମ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ବାଲିଦୋକାନ ବଟେଶ୍ୱର ଉଚ୍ଚ ବିଦ୍ୟାଳୟ ବେଶ୍ ଜଣାଶୁଣା। ଉକ୍ତ ସ୍କୁଲର 1999 ମସିହାରେ ଦଶମ ଶ୍ରେଣୀରେ ପଢୁଥିବା 103 ଜଣ ଛାତ୍ରଛାତ୍ରୀମାନଙ୍କ ଉଦ୍ୟମରେ 24 ବର୍ଷ ପରେ ସପରିବାର ସଦସ୍ୟମାନଙ୍କୁ ନେଇ ଏକ ମହାମିଳନ ପର୍ବ ଅନୁଷ୍ଠିତ କରାଯାଇଥିଲା। ଏହି ପର୍ବରେ ସେ ସମୟରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ସଂସ୍କୃତ ଶିକ୍ଷକ ପଣ୍ଡିତ ଦେବପ୍ରସାଦ ଦାସ, ବିଜ୍ଞାନ ଶିକ୍ଷକ ଲକ୍ଷ୍ମଣ କୁମାର ପଣ୍ଡା, ଗଣିତ ଶିକ୍ଷକ ଜଟାଧାରୀ ପ୍ରଧାନ, ଇଂରାଜୀ ଶିକ୍ଷକ ମନମୋହନ ସ୍ୱାଇଁ, ଇତିହାସ ଶିକ୍ଷକ ରବୀନ୍ଦ୍ର ନାରାୟଣ ନନ୍ଦ ଓ କ୍ରୀଡ଼ା ଶିକ୍ଷକ ଭୁବନାନନ୍ଦ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ର ଜୀବନର ଅଭୁଲା ସ୍ମୃତି ମନେ ପକାଇବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ମଣିଷ ହେବା ପାଇଁ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ। ବନ୍ଧୁ ହିଁ ସବୁ ଦୁଃଖ ସୁଖର ସାଥୀ ବୋଲି ବିବେଚନା କରି ସବୁ ବନ୍ଧୁ ଅନ୍ୟ ବନ୍ଧୁମାନଙ୍କ ପ୍ରତି ସେବା, ତ୍ୟାଗ ଓ ସାହାଯ୍ୟ ମନୋବୃତ୍ତି ରଖି ସମୟ ଦେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପସ୍ଥିତ ଗୁରୁମାନଙ୍କୁ ପୂଜାର୍ଚ୍ଚନା ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଦ୍ୟାଳୟରେ ଶିକ୍ଷକତା କରି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଯାଇଥିବା ଦିବଂଗତ ପ୍ରଧାନ ଶିକ୍ଷକ ଭ୍ରମରବର ମହାରଣା, ହିନ୍ଦୀ ଶିକ୍ଷକ ମନ୍ମଥ ସାହୁ, ଇଂରାଜୀ ଓ ସାହିତ୍ୟ ଶିକ୍ଷକ ସୁନାକର ପ୍ରଧାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ଦୁର୍ଘଟଣାରେ ମେଡିକାଲରେ ଚିକିତ୍ସିତ ହେଉଥିବା ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ପଣ୍ଡାଙ୍କ ଶୀଘ୍ର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।